ପ୍ରେମର ଭାଷା ମଣିଷମାନେ ବୁଝିପାରନ୍ତି ନାହିଁ। କାହିଁକି? ଏଥିପାଇଁ ଯେ ପ୍ରେମରେ ତାଡ଼ନା ନଥାଏ, କଷ୍ଟ ନଥାଏ, ନିନ୍ଦା ନଥାଏ, ଅପମାନ କରେ ନାହିଁ, ଉପଦ୍ରବ କରେ ନାହିଁ, ଛଳନା କରେ ନାହିଁ, କପଟ କରେ ନାହିଁ, ମିଛ କଥା କୁହେ ନାହିଁ। ଏହିସବୁ ଦ୍ୱାରା ମଣିଷମାନେ ପରମେଶ୍ୱରଙ୍କ ପ୍ରେମକୁ ବୁଝିପାରନ୍ତି ନାହିଁ। କାରଣ ପରମେଶ୍ୱର ମନୁଷ୍ୟକୁ ଶାସ୍ତି ଦେବା ବଦଳେ ପ୍ରେମ କଲେ। ପରମେଶ୍ୱର ଆମମାନଙ୍କୁ ପ୍ରେମ କଲେ ବୋଲି ଆମେମାନେ କେତେ କାଳ ଆଉ ପରମେଶ୍ୱରଙ୍କୁ ଠକିବା? କେତେ କାଳ ତାଙ୍କଠାରୁ ଦୂରରେ ରହିବା? କ'ଣ ଆମେମାନେ ସବୁବେଳେ ଶୈତାନର ସାଥ ଦେବା, ଶୈତାନକୁ ହୃଦୟ ରଖି ପରମେଶ୍ୱରଙ୍କୁ କଷ୍ଟ ଦେବା? ନା, ସେଇ ପ୍ରକାର ଆମମାନଙ୍କ ଜୀବନରେ କେବେ ମଧ୍ୟ ହେବା ଆବଶ୍ୟକ ନୁହେଁ। ପରମେଶ୍ୱର ତ ଆମମାନଙ୍କୁ ପାପ କରିବା ହେତୁ ଦଣ୍ଡ ଆଜ୍ଞା ଦେଲେ ନାହିଁ, ଏପର୍ଯ୍ୟନ୍ତ ଆମମାନଙ୍କୁ ବଞ୍ଚାଇ ଆଣିଲେ ଏବଂ ନୂଆ ଜୀବନ ମଧ୍ୟ ସବୁଦିନ ଦେଉଛନ୍ତି। କିନ୍ତୁ ଥରେ ମଧ୍ୟ ଆମେମାନେ ପରମେଶ୍ୱରଙ୍କୁ କେବେ ବି ବଞ୍ଚିଥିବା କାରଣେ ଧନ୍ୟବାଦ ଦେଇନାହୁଁ। ସେଥିପାଇଁ ବାଇବଲରେ ଲେଖାଗଲା, ଯିରିମିୟ 2 ପର୍ବ 13 ପଦରେ ଲେଖାଗଲା, କାରଣ ଆମ୍ଭର ଲୋକମାନେ ଦୁଇଟି ଦୋଷ କରିଅଛନ୍ତି, ସେମାନେ ଅମୃତ ଜଳର ନିର୍ଝର ସ୍ୱରୂପ ଯେ ଆମ୍ଭେ ଆମ୍ଭକୁ ପରିତ୍ୟାଗ କରିଅଛନ୍ତି, ପୁଣି ଆପଣାମାନଙ୍କ ନିମନ୍ତେ ନାନା କୂପ ଖୋଳିଅଛନ୍ତି, ସେଇ ସବୁ ଭଗ୍ନ କୂପ ଜଳଧାରଣ କରି ନପାରେ। ଯଦି ଆମେ ପ୍ରେରିତ ପାଉଲ ବିଷୟରେ ଚିନ୍ତା କରିବା, ଦ୍ୱିତୀୟ କରିନ୍ଥୀୟ 12 ପର୍ବ 10 ପଦରେ ଲେଖାଗଲା, ତେଣୁ ଖ୍ରୀଷ୍ଟଙ୍କ ନିମନ୍ତେ ଦୁର୍ବଳତାରେ, ଅପମାନରେ, ଦୁର୍ଦ୍ଦଶାରେ, ତାଡ଼ନାରେ, ସଙ୍କଟରେ ମୁଁ ସନ୍ତୁଷ୍ଟ ହୁଏ, କାରଣ ଯେତେବେଳେ ମୁଁ ଦୁର୍ବଳ, ସେତେବେଳେ ମୁଁ ବଳବାନ। ପ୍ରେରିତ ପାଉଲ ଯୀଶୁଙ୍କୁ ଚାଖି ସାରିଛି, ସେ ଯୀଶୁଙ୍କୁ ଜାଣି ସାରିଛି, ଯୀଶୁଙ୍କ ପ୍ରେମକୁ ସେ ଆଦରିଛି, ଯୀଶୁଙ୍କ ପ୍ରେମ ତାଙ୍କଠାରେ ପ୍ରକାଶ ପାଇଛି। ତେଣୁକରି ସେ ସ୍ପଷ୍ଟ ରୂପେ ଜାଣିଲା ଯେ ଯୀଶୁଙ୍କ ବିନା ମୋତେ ଆଉ କେହି ମଧ୍ୟ ପରିତ୍ରାଣ ଦେଇପାରିବେ ନାହିଁ, ଯୀଶୁଙ୍କ ବିନା ଏହି ଜଗତରେ ଆଉ ସତ୍ୟ ପରମେଶ୍ୱର ନାହିଁ, କାରଣ ତାଙ୍କର ଯେଉଁ ଜୀବନ ତ୍ୟାଗୀ ପ୍ରେମ, ତାହା ହିଁ ଈଶ୍ୱର ବୋଲି ସ୍ପଷ୍ଟ ରୂପେ ଜଣାପଡ଼େ। ସେ ଏ ବିଷୟକୁ ପୁରାପୁରି ବୁଝିପାରିଲା, ତା ଜୀବନରେ ଆପ୍ଲାଏ କରିପାରିଲା। ତେଣୁକରି ସେ ଦୃଢ଼ ରୂପେ କହୁଛି, ଅପମାନରେ, ଦୁର୍ଦ୍ଦଶାରେ, ତାଡ଼ନାରେ, ସଙ୍କଟରେ ମୁଁ ସନ୍ତୁଷ୍ଟ ହୁଏ। ମାନେ ମୁଁ ସେଇ ସବୁରେ ଖୁସି ହୁଏ, କାରଣ ମୁଁ ଯେତେବେଳେ ସେଇ ସବୁ ସମ୍ମୁଖୀନ କରିବି ନାହିଁ, ସେଇ ପର୍ଯ୍ୟନ୍ତ ମୋ ଯୀଶୁଙ୍କୁ ମୋ ନିକଟକୁ ଆସିବା ପାଇଁ ମୁଁ କେବେ ମଧ୍ୟ ଦେଖିପାରିବି ନାହିଁ। ହଁ, ଆପଣମାନେ ଯେତେବେଳେ ଦୁର୍ବଳତାରେ, ଯେତେବେଳେ ସଙ୍କଟରେ, ଯେତେବେଳେ ଅପମାନରେ ଥିବେ, ସେତେବେଳେ ଯଦି ଆପଣମାନେ ପ୍ରାର୍ଥନା କରିବେ, ତାହେଲେ ଆପଣମାନଙ୍କ ଜୀବନରେ କାର୍ଯ୍ୟ କରିବା ନିମନ୍ତେ ପରମେଶ୍ୱର ଆପଣମାନଙ୍କ ନିକଟରେ ଠିଆ ହେବେ, ଆପଣମାନଙ୍କ ସାଥିରେ ରହିବେ। ଯେଉଁ ପର୍ଯ୍ୟନ୍ତ ଆପଣମାନେ ପରମେଶ୍ୱରଙ୍କୁ ଆହ୍ୱାନ କରିନାହାନ୍ତି, ସେଇ ପର୍ଯ୍ୟନ୍ତ ଆପଣମାନଙ୍କ ହୃଦୟକୁ ପରମେଶ୍ୱର ଆସିବେ ନାହିଁ। ଯେହେତୁ ଆମମାନେ ଏଠାରେ ସ୍ପଷ୍ଟ ରୂପେ ପାଇପାରୁଛୁ ଯେ ପ୍ରେରିତ ପାଉଲ ତାଙ୍କ ଜୀବନରେ, ତାଙ୍କ ହୃଦୟରେ ପରମେଶ୍ୱରଙ୍କୁ ସେ ଆହ୍ୱାନ କଲେ, ତେଣୁ ପରମେଶ୍ୱର ତାଙ୍କ ହୃଦୟରେ ରହିଲେ।